ଚାକିରି ସର୍ତ୍ତାବଳୀ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସ। ଆଜିଠାରୁ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଛନ୍ତି। ଏହା ଆସନ୍ତା 1 ତାରିଖ ଯାଏଁ ଜାରି ରହିବ। 2 ତାରିଖଠାରୁ 4 ତାରିଖ ଯାଏଁ ରାଜ୍ୟର ସମସ୍ତ ମେଡିକାଲ କଲେଜ ଓ ଡାକ୍ତରଖାନା ଆଗରେ ଟୋକନ ଷ୍ଟ୍ରାଇକ୍ କରିବେ। ମୂଳ ଦରମାର ସଂଶୋଧନଠାରୁ ଆରମ୍ଭ କରି ଠିକା ନିଯୁକ୍ତିକୁ ମିଶାଇ 10 ବର୍ଷର ଏମ୍ଏସିପି ପ୍ରଦାନ, ନର୍ସିଂ ସ୍କିମ୍ରେ ଚାକିରି କରୁଥିବା ଆରବିଏସ୍କେ ଷ୍ଟାଫ୍ ନର୍ସକୁ ସ୍ଥାୟୀ ନିଯୁକ୍ତି ସହ ଅନ୍ୟାନ୍ୟ ସୁବିଧା, ଓପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଠିକା ନିଯୁକ୍ତି ପାଇଥିବା ନର୍ସମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବି କରାଯାଇଛି। ତେବେ ରୋଗୀ ସେବାରେ କୌଣସି ଅବହେଳା ହେବ ନାହିଁ ବୋଲି କହିଛି ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନ।
ପିଲାମାନଙ୍କର ବହୁତ ଦିନ ଇଏ ପରେ ଯାହା ହଉ କରିକି କରିଛନ୍ତି। ଏନ୍ଏଚ୍ଏମ୍ ପିଲାଙ୍କୁ ରେଗୁଲାରାଇଜେସନ୍ କଲେ ଏବଂ ନୋମିନକ୍ଲେଚର୍ ଚେଞ୍ଜ କଲେ। ଆମର ଯେଉଁ ଫିଡର ପୋଷ୍ଟଟାକୁ ନର୍ସିଂ ଅଫିସର କଲେ। ତାପରେ ଯେଉଁ poster feeder officer nursing officer କଲେ, କିନ୍ତୁ ସି ଗ୍ରେଡ଼୍ ହିଁ ରହିଛି। ଆମର ଦରକାର ନର୍ସିଂ ଅଫିସର ହେଲା ମାନେ ବି ଗ୍ରେଡ଼୍ ହେଉ। ତାପରଟା ହେଉଛି ଆମର ଯେଉଁ ଏନ୍ଏଚ୍ଏମ୍ର ସମସ୍ତେ ରେଗୁଲାର ହେଲେ, 230 ପିଲା ଗୋଟେ ଆର୍ବିଏସ୍କେରେ ରହିଯାଇଛନ୍ତି ମୋବାଇଲ ଭ୍ୟାନ୍, ମୋବାଇଲ ନର୍ସିଂରେ। ସେମାନେ ଘରକୁ ଘର ଯାଉଥିଲେ, ସ୍କୁଲ ଯାଉଥିଲେ, ସେଇଟା 230 ପିଲା ରହିଯାଇଛନ୍ତି। ସେମାନଙ୍କର ପ୍ରାୟ ହେଇଯିବ ଶୁଣୁଛୁ, କିନ୍ତୁ ସେମାନଙ୍କୁ ରେଗୁଲାର କରାଯାଉ, ସେଥିପାଇଁ ଆମର ଏ ଷ୍ଟ୍ରାଇକ୍ କରାଯାଇଛି।